ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଏବେ ଉଠିଗଲାଣି। ଏବେ ଟାଇମ୍ ଆସିକି ହେଲାଣି 4:30। ଆପଣମାନଙ୍କ ସହିତ ସେୟାର କରିବି।
ତ ଆପଣମାନେ ଦେଖିପାରୁଥିବେ, ରାତି ଏବେ 4:30 ରାତି ହେଇଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିଲି ଆଉ ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ହେଇଛି। ଆଉ ଗାଁ ସାରା ବି ଲୋକ ଉଠିକିନା ଘରଦ୍ୱାର ଧୁଆଧୁଇ ଆରମ୍ଭ କରିସାରିଲେଣି। ଆଉ ଯେହେତୁ ପରାଗ ପରଦିନ ନା, ସକାଳୁ ସକାଳୁ ଗାଧେଇକିରି ତ ଘରଦ୍ୱାର ଧୁଆଧୁଇ ହେବା କଥା। ତ ଏବେ ମୁଁ ତାକୁ ଯାଉଛି, ଏବେ ଘରଦ୍ୱାର ଧୁଆଧୁଇ କରିଦେବି। ଗୋବର ଆଉ ହଳଦୀ ଟିକେ ପକେଇକିରି ଏବେ ମୁଁ ଗୋବର ପାଣିରେ ଟିକେ ମିଶାଇ ଦେଲି। ତାପରେ ଟିକେ ହଳଦୀ ପଡ଼ିବ। ଗୋବର ହଳଦୀ ପାଣିରେ ଘର ଦ୍ୱାର ଧୁଆଧୁଇ କରିଦେବି, ଘରଟା ଶୁଦ୍ଧ ହେଇଯିବ। ଯେହେତୁ ଗ୍ରହଣ ପରଦିନ ତ ଘର ଧୁଆଧୁଇ ହୁଏ, ଆପଣମାନେ ଜାଣିଥିବେ। ତ ଗ୍ରହଣ ପରେ ମୁଁ ଏମିତି ହିଁ କରେ, ଗୋବର ହଳଦୀରେ ଧୁଆଧୁଇ କରିଦିଏ। ତାପରେ ଆସିକି ଗାଧୋଇ ସାରିଲା ପରେ ଗଙ୍ଗା ପାଣି ଛିଞ୍ଚି ଦିଏ। ତ ଏବେ ଦେଖିପାରୁଥିବେ, ତ ଏବେ ରେଡ଼ି ହେଇଗଲା ପାଣି ମୋର ଗୋବର ହଳଦୀରେ। ଏବେ ଯାଉଛି ମୁଁ ଘର ଧୁଆଧୁଇ କରିଦେବି। ଏବେ ଝାଟୁଆ ଆଉ ଯେଉଁ ପା ପୋଛାରା ସବୁ କଢ଼ା କାଢ଼ିକିରି ବାହାରେ ଥୋଇଦେବି। ସେସବୁ ବି ଧୁଆଧୁଇ ହେବ, ବାସନ ସବୁ ଧୁଆଧୁଇ ହେବ, ତ ସବୁ ତ ଧୁଆଧୁଇ ହେବ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଝାଟୁଆ ଆଉ ଛାଞ୍ଚୁଣି ମୁଠା ଆଉ ଯେଉଁ ପା ପୋଛା ଏବେ କାଢ଼ିକିନି ଥୋଇଦେଲି। ଏଇଟା ହେଉଛି ପଟା ଦୁଇଟା ଦୁଆର ମୁହଁରେ ଦିଆ ହୁଏ। ଯେହେତୁ ଖୋଲା, ମାନେ ବାହାରଟା ଖୋଲା ନା, ସେଥିପାଇଁ କୁକୁର ଫୁକୁର ନ ଆସିବା ପାଇଁ ପଟା ଯୋଡ଼ାକ ଦିଏ ଦୁଆର ମୁହଁରେ। ତ ସେ ଯୋଡ଼ାକ ଏବେ ମୁଁ କାଢ଼ି ନେଉଛି। ତ ଏବେ ସବୁଆଡ଼େ ଗୋବର ହଳଦୀ ପାଣି ପକାଇଥିଲି ନା, ଏବେ ଗୋବର ପାଣି ଦୁଆର ମୁହଁରେ ପକାଉଛି। ମୁଁ ଦାଣ୍ଡ ଦୁଆରେ ପକାଇ ଦେଉଛି ସବୁଆଡ଼। ଆଉ ଏବେ ମୁଁ ବାରିପଟକୁ ପଳେଇ ଆସିଲି। ବାରିପଟେ ଏବେ ଗୋବର ପାଣି ପକାଉଛି ମୁଁ। ତ ତାପରେ ଘର ଦୁଆର ଓଳାଓଳି କରିଦେବି, ଧୁଆଧୁଇ କରିଦେବି। ଫାଷ୍ଟ ଗୋବର ପାଣି ପକାଇଦେଲି ଆଗ, ତାପରେ ଓଳାଓଳି କରିବି, ଘର ଦୁଆର ଧୁଆଧୁଇ କରିବି। ତ ଓଳାଓଳି ସରିଗଲା ପରେ ଏବେ ମୁଁ ଚାଲିଲି ଘର ଧୋଇବା ପାଇଁକା।
ଗ୍ରହଣ ଛୁଆଁ ପାଣି ଗୁଡ଼ା ସବୁ ଢାଳିଦେବା। ବୋତଲରେ ବୋତଲ ପାଣି।
ତ ଦେଖିପାରୁଥିବେ, ଇଏ ହେଉଛି ପିଇବା ପାଣି। ତ ଗ୍ରହଣ ଛୁଆଁ ପାଣି ତ ରହିବା କଥା ନୁହେଁ। ତ ଏବେ ସେ ପାଣି ତକ ମୁଁ ଏବେ ଢାଳି ଦେଉଛି। ସେଇ ପାଣିରେ ଧୋଇଦେବା ଘର। ତ ପାଣି ତ ଟେକିକି ଆଣିବା ପାଇଁ ଟିକେ ଦୂର ପଡ଼ୁଛି। ସେଇ ପାଣିରେ ଟିକେ ଘର ପକାଇଦେଲେ ଧୋଇଦେବା। ତ ଏବେ ମୁଁ ଗ୍ରହଣ ପାଣି ଛୁଆଁ ସବୁ ବୋତଲରୁ ଖାଲି କରିଦେଲି। ଢାଳ ବୋତଲ ସବୁଥିରେ ପାଣି ଥିଲା, ପିଇବା ପାଣି, ତାକୁ ଏବେ ମୁଁ ଢଳାଢଳି କରିଦେଲି। ଆଉ ଏବେ ଦେଖିପାରୁଥିବେ, ଘର ଦ୍ୱାର ସବୁଆଡ଼େ ସମ୍ପୂର୍ଣ୍ଣ ଭାବରେ ମୁଁ ଧୁଆଧୁଇ କରିଦେଇଛି। ଦେଖିପାରୁଥିବେ, ପୁରା ସବୁ ଘର ଦ୍ୱାର ସବୁଆଡ଼େ ଧୁଆଧୁଇ କରିନେଇଛି। ଏବେ ହେଇଗଲା ଘର ଶୁଦ୍ଧ। ତ ଦାଣ୍ଡ ଦୁଆର ଓଳାଓଳି ବି ସରିଯାଇଛି ଆଉ ବାରିପଟ ବି ଓଳାଓଳି ସରିଯାଇଛି। ଚୁଲି ଲିପାଲିପି, ବାସନ କୁସନ ମଜାମଜି କରିଦେଲି। ତ ଏବେ ମୁଁ ଚାଲିଲି ଗାଧୋଇବା ପାଇଁ।
ଦେଖିଲେ ତ ସାଙ୍ଗମାନେ, ଏବେ ମୋର ଗ୍ରହଣ ଛୁଆଁ ଗାଧୁଆ ପାଧୁଆ, ମାନେ ସରି, ଘର ଦ୍ୱାର ଲିପାଲିପି ଆଉ ଦାଣ୍ଡ ଦ୍ୱାର ବାରିପଟ ସବୁ ଓଳେଇ ସାରିଲାଣି। ଏବେ ଖାଲି ଗାଧେଇକିରି ଘରକୁ ପାଣି ଆଣିବାର ଅଛି ଆଉ ଠାକୁରଙ୍କୁ ଗାଧେଇକିରି ପୂଜା କରିବାର ଅଛି। ମୁଁ ଏବେ ଯାଉଛି ଗାଧୁଆ ପାଧୁଆ ସାରିଦେଇ ଆସିବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଗ୍ରହଣ ଛୁଆଁରେ ସବୁ ତ ଧୁଆଧୁଇ କରିସାରିଲା। ମୁଁ ସକାଳୁ ସକାଳୁ ଗାଧେଇକି ଆସିଲି ଏଠି ଆଉ ଘରକୁ ସବୁ ପାଣି ଫାଣି ଆଣିଦେଇଛି। ମୁଣ୍ଡଟା ମୁଁ ଧୋଇଛି କିନ୍ତୁ ଚିପୁଡ଼ିନି, ଶୁଖେଇନି। ଗାଧେଇ ସାରିଲା ପରେ ମୁଁ ପାଣି ଆଣି ଥୋଇ ଦେଇଛି। ଏଠି ବି ଥୁଆ ହେଇଛି ପାଣି। ପଟରେ ବି ଗୋଟେ ବାଲ୍ଟି ପାଣି ଥୋଇ ଦେଇଛି ଆଉ ଗୋଟେ ବାଲ୍ଟି ପାଣି ଆଣିବାର ଅଛି। ଏଇ ଗୋଟେ ବାଲ୍ଟିଟା ଖାଲି ଅଛି। ତ ମୁଁ ଏବେ ଗାଧେଇ ସାରିଲିଣି। ଏବେ ଯାଉଛି ମୁଁ ଫୁଲ ତୋଳିବାକୁ। ଫୁଲ ତୋଳିକି ଆଣିଲେ ଠାକୁରଙ୍କୁ ପୁଣି ଗାଧେଇ ପାଧେଇକିରି ପୁରା ରେଡ଼ି। ଏବେ ଯାଉଛି ମୁଁ ଡାଲା ନେଇ ଫୁଲ ଆଣିବା ପାଇଁ।
ତ ଏବେ ଦେଖିପାରୁଥିବେ ଫୁଲ ତୋଳା ରେଡ଼ି, ସବୁଯାକ ଫୁଲ ମୁଁ ତୋଳି ସାରିଲିଣି। ଆଉ ଏଠି ଗୋଟେ ଗଛରେ ବି ଟଗର ଫୁଲ ଅଛି, ତ ତୋଳିବାର ଅଛି, ତ ଏତକ ଏଠୁ ତୋଳି ନେବା।
ସକାଳୁ ସକାଳୁ ଗାଧେଇ ପାଧେଇ ଫୁଲ ତୋଳିକି ଆଣିଲାଣି ଠାକୁର ପୂଜା କରି। ତମେ ଶୋଇକି ଉଠିବାକୁ ଗାଧେଇବାକୁ, ବୋଉ ଶୋଇଛ ଆହୁରି। ଯା ଯା ଯା, ଜଲ୍ଦି ଜଲ୍ଦି ଗାଧାଅ। ହଳଦୀ ପାଣି ଗୋବର ପାଣି ପକେଇକି ଗାଧେଇବ। ମୋ ଘରକୁ ଆଜି ଘର ହଳଦୀ ପାଣି ଗୋବର ପାଣି ପକେଇକି ଧୋଇଛି। ଯାଅ, ଗୋବର ଆଣିକି ଟିକେ ଛିଞ୍ଚେଇକିରି ଗାଧେଇବ, ସର୍ବମୋକ୍ଷ ହବ। ସମସ୍ତେ ଆଜି ସର୍ବମୋକ୍ଷ ହବ। ମୁଁ ଏବେ ଆଜି ଠାକୁର ପୂଜା କରି ଫୁଲ ଆଣିକି ତୋଳି ଥୋଇ ସାରିଲାଣି।
ସବୁ ଧୁଆ ହବ, ପଞ୍ଚାମୃତ ପାଣିରେ ଠାକୁର ଗାଧେଇବେ, ତାପରେ ପୂଜା ହେବେ, ତାପରେ ସର୍ବମୋକ୍ଷ ସବୁ ହେଲା ବୋଲି ଜଣାପଡ଼ିବ। ଆଉ ସମସ୍ତଙ୍କର କାମ ସରିଲା, କେବଳ ଠାକୁରଙ୍କ କାମ ରହିଲା। ଠାକୁର ଗାଧେଇବେ, ପଞ୍ଚାମୃତ ହେବେ।
ଠାକୁରଙ୍କ ଦେହରୁ ଏବେ ବସ୍ତ୍ର କଢ଼ା ହବ, ସବୁ ଇଏ ଧୁଆ ହବ। ବସ୍ତ୍ର ସବୁ କଢ଼ା ହେଇଗଲା। ଠାକୁରଙ୍କ ବାସନ ଆଉ କପଡ଼ା ସବୁ ଧୁଆ ହେବାର ଅଛି। ତାକୁ ଏବେ ମୁଁ ଯାଉଛି ପରିଷ୍କାର ଭାବରେ ସବୁ ସଫାସୁତୁରା କରି ଧୁଆଧୁଇ କରିଦେବି, ତାପରେ ଗଙ୍ଗା ପାଣି ପଡ଼ିବ। ଠାକୁର ବାସନ ସବୁ ଧୁଆ ଧୁଇ ହେଇକିନି ପଳେଇ ଆସିଲା, ପାଣିରେ ଫୁଲ ହେଇକି ଅଛି। ଏଠି ବାପ ଝିଅ ଗାଧେଇବା ପାଇଁ ତେଲ ଲଗେଇକି ରେଡ଼ି ହେଲେଣି, ଗାଧେଇବେ। ଚାଲ ଚାଲ, ଗ୍ରହଣ ଛୁଆରେ ଆମକୁ ଛୁଅନି, ଆମେ ମା ପୁଅ ଗାଧେଇ ସାରିଲାଣି। ମୋ ପୁଅ ଗାଧେଇ ସାରିଲାଣି ନା? ଶୀତ ହଉଛି, ଦେଖନ୍ତୁ ଶୀତ ହଉଛି, ସେ କେମିତି ଠିଆ ହେଇଛି। ଶୀତ ହଉଛି, ଶୀତ ହଉଛି। ସକାଳୁ ସକାଳୁ ଗାଧୁଆ, ଗ୍ରହଣ ଛୁଆ ଗାଧୁଆ। ଘରକୁ ଗଙ୍ଗା ପାଣିରେ ଛିଞ୍ଚି ଦେବା ଆଉ ଟିକେ, ତାପରେ ଯାଇ ଠାକୁର ପୂଜା ହବ। ତ ଏବେ ହେଉଛି ମୁଁ ଘରକୁ ଗଙ୍ଗା ପାଣି ଛିଞ୍ଚିଦେବି। ଇଏ ହେଉଛି ପଞ୍ଚତୀର୍ଥ ପାଣି, ମାନେ କହନ୍ତି ଯେଉଁ ପାଞ୍ଚ ଆଡ଼ୁ ପାଣି ଆସେ, ଏକୁ ଜଣେ ଦେଇଥିଲେ ମୋତେ। ତ ମୁଁ ଏବେ ତାକୁ ଯାଉଛି ଗଙ୍ଗା ପାଣି ସବୁଆଡ଼େ ପକେଇଦେବି। ତ ସମସ୍ତେ ଆମର ଏବେ ଘର ଲୋକ ସବୁ ଗାଧେଇବାକୁ କଳ ପାଖକୁ ପଳେଇଲେଣି। ଏବେ ମୁଁ ଘରକୁ ଗଙ୍ଗା ପାଣିରେ ଛିଞ୍ଚିବି, ତାପରେ ଯାଇ ଠାକୁର ପୂଜା କରିବି। ଠାକୁରଙ୍କୁ ପୁଣି ପଞ୍ଚାମୃତ କରିବାର ଅଛି। ତ ଦେଖନ୍ତୁ, ଇଏ ହେଉଛି ଗଙ୍ଗା ପାଣି ମୁଁ ନେଇ ଆସିଲି। ଏବେ ଘରକୁ ସବୁଆଡ଼େ ସବୁ ଛିଞ୍ଚା ଛିଞ୍ଚି କରିଦେବି। ତ ଫୋନ୍ ତ କ୍ୟାମେରା ଧରିବାକୁ କେହି ନାହାନ୍ତି, ମୁଁ ଏକୁଟିଆ ଏକୁଟିଆ ଧରି ଧରିକିରି ସକାଳୁ ପର୍ଯ୍ୟନ୍ତ ଯାଇ କରୁଛି। ମୁଁ ବି ଗାଧେଇ ସାରିଲାଣି। ମୁଁ ଆଜି 4:30ରେ ଉଠି ସବୁ କାମ ସାରିକି ଗାଧେଇ ସାରିଲିଣି। ଏବେ ଆସିକି 6:30 ହେଲାଣି। ସବୁଆଡ଼େ ମୁଁ ଘରକୁ ଗଙ୍ଗା ପାଣିରେ ଛିଞ୍ଚିଦେଲି। ତ ଆଉ କ'ଣ ବାକି ଅଛି ଆପଣମାନଙ୍କ ସହିତ ସେୟାର କରୁଛି। କ୍ଷୀର, ଦହି ଟିକେ, ହଳଦୀ, ଗୁଡ଼ ଟିକେ ଆଉ ମହୁ, ଘିଅ। କ'ଣ ଚାଲିଛି? ଗାଡ଼ି ଧୁଆ ହବ, ଗାଡ଼ି ବି ଧୁଆ ହବ। ଗ୍ରହଣରେ ଗାଡ଼ି ବି ଛୁଆଁ। ଏବେ ଗାଡ଼ି ପୋଛାପୋଛି କରିସାରିଲେଣି, ଏବେ ଗାଡ଼ିଟା ଧୁଆ ହବ। ଏବେ ଟିକେ ଘିଅ ପଡ଼ିବ, ଗୁଆ ଘିଅ ଅଧିକ ପଡ଼ିଗଲା।
ପାଣି
ହେଇଗଲା। ଏବେ ମହୁ, ଘିଅ, ହଳଦୀ ଟିକେ, ଗୁଡ଼ ଟିକେ, କ୍ଷୀର ଟିକେ, ଦହି ଟିକେ ସବୁ ହେଇଗଲା। ଏବେ ଠାକୁରଙ୍କୁ ପଞ୍ଚାମୃତ କରିକିରି ଗାଧେଇ ଦେବା। ତ ପଞ୍ଚାମୃତ ଏବେ ରେଡ଼ି। ନୂଆ କପଡ଼ାରେ, ଏଇଟା ନୂଆ କପଡ଼ାଟେ ଠାକୁରଙ୍କୁ ଟିକେ ପୋଛି ଦେଉଛି ଏବେ। ପଞ୍ଚାମୃତ କରି ତ ଗାଧେଇ ଦେଲି, ଏବେ ଟିକେ ପୋଛିଦେବା। ଏବେ ମୋର ପୂଜା ପୂଜି ସରିଗଲା, ଠାକୁର ପୂଜା, ଚଉରା ପୂଜା, ମୁରୁଜ ପକା ସବୁ ସରିଗଲା। ଆଉ ଏବେ ସେ ଚୁଲି ଲଗେଇ ଚାଲିଛି। ଲଗେଇକି ଏବେ ମୁଁ ଚାହା ବସେଇଛି ବୋଉଙ୍କ ପାଇଁ, ନାଲି ଚାହା। ଚାହା ଏବେ ରେଡ଼ି, ଚାହା ଟିକେ ଖାଇଦେବା, ଟିକେ ଭାତ ବସେଇଦେବା। ତ ଏବେ ଗାଡ଼ି ଧୁଆ ଧୁଇ ସରିଗଲା। ଗାଡ଼ି ଏବେ ଧୋଇ ଧାଇକିନି ନେଇକି ଆଇଲେଣି ହେରି। ଗାଡ଼ି ଧୁଆ ସରିଗଲା। ଆଉ ଆମର ବି ଚାହା ଖାଇବା ସରିଗଲା। ଚାହା, ଚୁଡ଼ା, ମିକ୍ସଚର୍ ଖାଇଦେଲୁ ବୋଉ ମୁଁ। ଆଉ ଯେଉଁଟା ଅଛି ଚୋବଉଛି। ଚାହା, ଚୁଡ଼ା, ମିକ୍ସଚର୍, ସେଉ। ଆଉ ଏବେ ଭାତ ବସେଇ ଦେଇଛି, ଭାତ ବସିଛି। କ'ଣ ଏଠି ଖାଉଛ କିରେ? ଚୁଡ଼ା ଆଉ କ'ଣ? ତେଉ। ଆଉ କ'ଣ? ଆଉ କ'ଣ? ଆଉ ମିକ୍ସଚର୍ ଖାଉଛ? ଆଉ ଜଲ୍ଦି ଜଲ୍ଦି ଖାଇଦିଅ, ଭାତ ଖାଇବ। ମତେ କହୁଛି, ମୁଁ କହିଲି ଆସେ କ'ଣ ଟିକେ ଜଳଖିଆ ଖାଇଦେବୁ। ପୁଅ କହୁଛି ମୁଁ ଭାତ ଖାଇବି, ମୁଁ ଜଳଖିଆ ଖାଇବିନି। ମୁଁ ଭାତ ବସେଇଛି, ଭାତ ହେଲେ ସିନା ଖାଇବୁ। କାଲିଠୁ ଭାତ ଭାତ ହେଲାଣି, ଖାଇବ ବୋଲି। ଭାତ ବସେଇଛି, ହେଇନି ଦେଖୁନୁ। ଭାତ ହେଇଗଲେ ଖାଇବୁ। ଲେମ୍ବୁ ଟିକେ ନେଇ ଆସ, ଚୁପୁଡ଼ିକି ଭାତ ଖାଇଦେବୁ। ପୁଅ, କ'ଣ ଖାଉଛୁ? କ'ଣ ଖାଉଛୁ କହ ଟିକେ। ତୁ କ'ଣ ଖାଉଛୁ? ସେଓ ଖାଉଛୁ? ଆପେଲ କହିଦେଲୁ, ଆପେଲ କହିଦେଲୁ, ଆପେଲ କହିଦେ, କହିଦେ ଟିକେ। କହିବୁନୁ? ଏବେ ଗାଧେଇ ପାଧେଇକି ଆସିଲଣି ହେରି। ଗାଡ଼ିକି ଏବେ ଗଙ୍ଗା ପାଣି ଏରେ ପୁରା କ'ଣ ହବ କହିଦେଲ ଟିକେ ନାଁଟା। ଗଙ୍ଗା ପାଣିରେ କ'ଣ ହବ?
ଗଙ୍ଗା ପାଣିରେ ଗାଡ଼ିଟା ପବିତ୍ର ହବ।
ନାଁଟା ଧରିବିନି ତ, ସେଥିପାଇଁ କହିଲିନି। ଆଉ ପକେଇ ଦିଅ। ଗାଡ଼ି ପୂଜା କରିବେ। ଗାଡ଼ି ଧୁଆ ଧୁଇ ହେଇଯାଇଛି। ଏବେ ଗଙ୍ଗା ପାଣି ପଡ଼ିକି ଗାଡ଼ି ଏବେ ପୂଜା ହବ। ଏବେ ଫୁଲ ପାଣି ଏବେ ଥୁଆ ହେଇଛି ଏଠି। ଆରେ ହେ, ମୁଁ କ'ଣ ବନ୍ଦ କରି ଅଛି ଦିଆ।
ବସିଅଛି ବୃଦ୍ଧା ଜମ।
ଖାଇବୁ ଚକୋଲେଟ ଦେବି।
ହଁ ନା, ବାଲ୍ଟି ଉପରେ ବସୁଛି, ପାଣି ଢାଳିଯିବ ନା ନାଇଁ?
ଗାଣ୍ଡି ଓଦା।
କୋଉଠି ବସୁଛି? ତା ଗାଣ୍ଡି ଓଦା ହଉ। ଏ ମା ସାଥିରେ ଭାତ ଖାଇଦେ, ଖାଇଦେ ମା ସାଥିରେ ଭାତ। ଲେମ୍ବୁ ତ ନାହିଁ, ଲେମ୍ବୁ। ବୋଉ ଏଠି ଭାତ ଖାଉଥିଲେ, ଏଠି ପିଲାମାନେ ଖାଉଥିଲେ। ମୋର ଷ୍ଟାର୍ଟ, ମୁଁ ଏବେ ଯାଉଛି ଖାଇନି। ତ ଆମର ଏବେ 10ଟା ନ ବାଜୁଣୁ ଖାଇବା ଶେଷ, ରୋଷେଇ ଶେଷ, କାମ ଶେଷ, ସବୁ ଶେଷ। ଇଏ ଏବେ ସ୍କୁଲରୁ ବାହାରିଲାଣି, 10ଟା ହେଇଗଲି। ତ ଚାଲ, ସକାଳୁ ଟିଉସନ୍ ଯାଇନି ଆଜି। ସ୍କୁଲ ବାହାରିଲାଣି, ଯା, ଟାଟା, ବାଇ ବାଇ। ଧରି ପାଣି ପିଇଦେବୁ ସ୍କୁଲରେ। ଦାଡ଼େ ଦାଡ଼େ ଯିବୁ। ଯୋଉ ଭୋକ ନା ସକାଳୁ, ଭାତ ଯୋଉଟା ଖାଇଦେଲାରେ ଶାନ୍ତି ନାହିଁ। କହିଦେଲା ଟିକେ। ହଁ ନା, ସକାଳୁ ସକାଳୁ କି ରାଗ, ମୁଁ ଭାତ।
ଆଜିର ପରାଗ ଭୋକର ଶାନ୍ତି। କାଲି ପରାଗରେ ପୁରା ଭୋକରେ ପୁରା ଆଉଟ ପାଉଟ ହେଇକି ଥିଲେ ତ।
ପରାଗ ଭୋକର। ଆଜି ସକାଳୁ ସକାଳୁ ପୁରା ରୋଷେଇ ମୁଁ ପୁରା 4ଟା ରାତିରେ ଉଠିକିରି ସବୁ କାମ ସାରିଦେଇଛି।
ଖାଇବା ପାଇଁ ପୁରା ପିପିଆର। ରୋଷେଇ କେମିତି ଶୀଘ୍ର ସାରିବି, ଖାଇବା ପାଇଁ ପୁରା ପ୍ରିପେୟାର।
ରୋଷେଇ ଶେଷ ଏବେ। ଭାତ ଆଉ ଭାତ ପଖାଳି ଦଉଛି, ଆଉ ଖରାବେଳକୁ ଖାଇବା। ଆଉ ଖାଇବା ଡାଲି, ଭାତ, ବାଇଗଣ ଚକଟା ନା ଆଉ ମିକ୍ସଚର୍। ଖାଇବା ଶେଷ, ଆମର ଭିଡ଼ିଓ ବି ଶେଷ। ଆଉ କିଛି କାମ ନାହିଁ ଏବେ, ଖାଲି ଟିକେ ଗଡ଼ପଡ଼ ହବା ଆଉ ଶୋଇପଡ଼ିବା ଟିକେ ଆଉ।
ଭିଡ଼ିଓ ଶେଷ ମାନେ ଭିଡ଼ିଓ କଣ ସେତିକି ସରିଯିବ ନା କଣ?
ତ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କ'ଣ କରିବେ?
ଭିଡ଼ିଓ ତ ଜୀବନ ସାରା କରିବ, ଆଉ ଶେଷ।
କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା କରିଦିଅ, ଜୟ ଜଗନ୍ନାଥ।
Okay, thank you.
ତମେ ଟିକେ ଜୟ ଜଗନ୍ନାଥ କହିଥିଲ।
ଜୟ ଜଗନ୍ନାଥ।
ବଙ୍ଗାଳୀରେ କହିବା ହଉ ନା।
আপনার সবাই খুশি আছে তো? কালকে পরাগ ছিল, সেই জন্য আমরা কালকে থেকে একটু খাবার দাবার কিছু হয়নি।
ବଙ୍ଗାଳୀ ଭାଷା।
আজকে সকাল সকাল একটু রান্না করে খাওয়ার ব্যবস্থাটা হয়েছে। ম্যাডাম আমার পুরা ভোকে ছিল, এখন খাবার দিয়ে খেয়ে নিয়ে পুরো একদম শান্তি, পুরা শান্তি হয়ে গেছে। ওনাকে বাংলা আসছে না, তাই জন্য আমাকে বলছে তুমি একটু ଟିକେ বাংলার কথা বলুন না। একটু একটু শিখে গেছে আর।
ବଙ୍ଗାଳୀ କଥା କହିଲେ, ବଙ୍ଗାଳୀ କଥା। ଆପଣମାନେ କିଏ ବଙ୍ଗାଳୀ ଯଦି ବୁଝିପାରିଲେ ଟିକେ କମେଣ୍ଟ କରି କହିଦେବେ, ଓକେ।
ଆଉ ଟିକେ ମୁଣ୍ଡରେ ପୁରେଇ ପୁରେଇ ଆଇଲ, ଆଉ ଟିକେ, ଆଉ ଟିକେ। ମୁଣ୍ଡରେ ଟିଫିନଟାକୁ ପୁରେଇ ପୁରେଇ ଆସିଛି। ପଡ଼ିଯିବୁ। ଧନ ହଉଛି କି କହିଲେ ପଡ଼ିଯିବୁ ମୋ ଧନ। ପଡ଼ିଯିବୁ, ପଡ଼ିଯିବୁ।